ଆଜ୍ଞା, କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। କଷ୍ଟ କଲେ ଆଜ୍ଞା କୃଷ୍ଣ ମିଳେ। ଆମେ କେତେବେଳେ ଶିଖିଲେ ନା, ଯେତେବେଳେ ପାଠ ପଢିବା ଆରମ୍ଭ କଲେ, ଖଡ଼ି ଧରିବା ଆରମ୍ଭ କଲେ, ସେତେବେଳେ ଶିଖିଲେ। ସେତେବେଳେ ଆଜ୍ଞା ଶିଖିଲେ କଷ୍ଟ କଲେ କୃଷ୍ଣ ମିଳେ। କେମିତି ନା, ଯେତେବେଳେ ଆଜ୍ଞା ଅ ଆ ଶିଖିଲେ, ପ୍ରଥମେ ଶିଖିଲେ ଅ। ଅରେ ଆଜ୍ଞା କଣ ଆସିଲା? ପ୍ରଥମେ ଅରେ ଆସିଲା ଅଶାନ୍ତି। ଆଜ୍ଞା, ଅଶାନ୍ତି ପାଇଲେ ତାପରେ ଆସିବ ଆ। ଆରୁ କଣ ଆସିବ ନା, ଅଶାନ୍ତି ପାଇଲେ ତାପରେ ଆରେ ପାଇବ ଆନନ୍ଦ। ଆଜ୍ଞା, ସେମିତି ଠିକ ସେଇ ଅ। ଅରେ ପ୍ରଥମେ ଆସିବ ଅନ୍ଧାର। ଆଜ୍ଞା, ଅନ୍ଧାର ପ୍ରଥମେ, ତାପରେ ଆସିବ ଆ। ଆରେ କଣ ଆସିବ? ଅରେ ଅନ୍ଧାର, ତାପରେ ଯାଇକି ଆରେ ଆଲୋକ। ଆଜ୍ଞା, ଠିକ ପୁଣି ସେଇ ଅ। ଅରେ ଆସିବ ଅଭିଶାପ। ଆଗ ଅଭିଶାପର ପାତ୍ର ହେଲା ପରେ ତାପରେ ଯାଇକି ପାଇବ ପୁଣି ସେଇ ଆ। ଆ କଣ ଆଜ୍ଞା? ଆଶୀର୍ବାଦ। ସରିନି ଆଜ୍ଞା, ଆହୁରି ଅଛି ଆଜ୍ଞା। କ ଯୋଉଟା ରବି ଦାଦା କହୁଥିଲେ, କଷ୍ଟ କଲେ ଆଜ୍ଞା, କ ପ୍ରଥମେ କଷ୍ଟ, ତାପରେ ଯାଇକି ଖ। ଖରେ କଣ ନା, ଖରେ ଖୁସି। ଆଗ କଷ୍ଟ କଲେ ତ ତାପରେ ଖୁସି ମିଳିବ ନା, ହଁ ନା ନାଇଁ ଆଜ୍ଞା? ପରବର୍ତ୍ତୀ କଥା ପ। ପ ହଉଛି ପରିଶ୍ରମ। ଆଗ ପରିଶ୍ରମ କର, ତାପରେ ଆଜ୍ଞା ଆସିବ ଫକୁ। ଫରେ ପାଇବ ଫଳ। ପରିଶ୍ରମ ନ କଲେ ଫଳ କୋଉଠୁ ଆସିବ? ତାପରେ ଆଜ୍ଞା ବ। ବ ଆଜ୍ଞା, ବରେ ବିଶ୍ୱାସ। ବିଶ୍ୱାସ କଲେ ହରି। କଥା ନାହିଁ, ବିଶ୍ୱାସ ମୂଳେ ହରି। ଆଗ ବରେ ବିଶ୍ୱାସ ଆଜ୍ଞା, ଭ, ତାପରେ ଭରେ ଭଗବାନ। ବିଶ୍ୱାସ କଲେ ଭଗବାନଙ୍କୁ ପାଇବ। ଏ ହଉଛି ବ, ଆଉ ତାପରେ ଭ। ତା ପରବର୍ତ୍ତୀ କଥା ଆଜ୍ଞା ହ। ହରେ ଆଜ୍ଞା ହବିଷ, ହରେ ଆଜ୍ଞା ହରିନାମ। ଏ ଯୋଉ ହବିଷ ହଉଛି, ହରିନାମ ହେଉଛି, ଯଦି ହବିଷରେ ହରିନାମ କରିଥିବୁ ତାପରେ ତୁ ଖ୍ୟାତି ପାଇବୁ। ପ୍ରଥମେ ହ, ତାପରେ କ୍ଷୟ। ଏ ହଉଛି କଷ୍ଟ କଲେ କୃଷ୍ଣ ମିଳର ନମୁନା।